ପୁରୀରେ ଲେବର ଅଫିସ ଗୋଟେ ବେଛପୁରୀ ଅଫିସ। ପୁରୀରେ ଲେବର ଅଫିସ ଗୋଟେ ବେଛପୁରୀ ଅଫିସ।
ରାଜ୍ୟ ସରକାର ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକମାନଙ୍କର ବିକାଶରେ ଉଲ୍ଲେଖନୀୟ ଯୋଗଦାନକୁ ଉପଲବ୍ଧ କରି ଶ୍ରମିକମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ମାଣ ଶ୍ରମିକ ଯୋଜନାରେ ବିଭିନ୍ନ ସୁବିଧା ସୁଯୋଗ ଶ୍ରମିକମାନଙ୍କୁ ପ୍ରଦାନ କରିଛନ୍ତି। ଶ୍ରମିକମାନଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଅର୍ଥରାଶି ମଧ୍ୟ ମଞ୍ଜୁର ହୋଇଛି। କିନ୍ତୁ କିଛି ଦୁର୍ନୀତିଖୋର ଅଫିସରଙ୍କ ଦୁରାତ୍ମ୍ୟ ଓ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟ ଫଳରେ ଶ୍ରମିକମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ପୁରୀ ଜିଲ୍ଲା କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକ ୟୁନିୟନର ନେତାମାନେ।
ସ୍ମୃତିରଞ୍ଜନ ଦାସ, ସିଆଇଟିୟୁ ଯୁଗ୍ମ ସମ୍ପାଦକ, ପୁରୀ ଜିଲ୍ଲା।
କ'ଣ ବର୍ତ୍ତମାନ ଅବସ୍ଥା ଅଛି?
ପୁରୀ ଶ୍ରମ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି, ପ୍ରାୟ 14 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୁର୍ନୀତି ଲାଗି ରହିଛି। ଆଗରୁ ଦୁର୍ନୀତି ଥିଲା, କିନ୍ତୁ ଦୁର୍ନୀତିରେ ଲିପ୍ତ ଅଫିସରମାନଙ୍କୁ ଏଠୁ ବିଦା କରିବା ପାଇଁ ବିଧିବଦ୍ଧ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ ଏବଂ ସଫଳତା ମଧ୍ୟ କିଛି କିଛି ମାଂସରେ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଉଛୁ, ଯେଉଁ ଭାରପ୍ରାପ୍ତ ଶ୍ରମ ଅଧିକାରୀ ଅଛନ୍ତି, ସିଏ ଆସିବା ପରଠାରୁ ଏକ ପ୍ରକାର ଏକଚାଟିଆ ମନୋଭାବ ନେଇ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଢଙ୍ଗରେ ପରିଚାଳନା କରୁଛନ୍ତି ଲେବର ଅଫିସଟାକୁ। ଏଠି ଶ୍ରମିକମାନେ ଆସିଲେ ସେମାନଙ୍କୁ ବ୍ୟବହାର ଅତି ବିଭତ୍ସ ପ୍ରକାର ବ୍ୟବହାର କରୁଛନ୍ତି। ଏପରି ଖାଲି ଶ୍ରମିକମାନେ ନୁହନ୍ତି, ଆମେ ୟୁନିୟନ ମାନେ ବନ୍ଧୁମାନେ ଯେତେବେଳେ ଯାଉଛୁ, ୟୁନିୟନ କର୍ମକର୍ତ୍ତା ଯାଉଛୁ, ନେତୃବୃନ୍ଦ ଯାଉଛୁ, ସେମାନେ ମଧ୍ୟ ଆମକୁ ମଧ୍ୟ ଭର୍ତ୍ସନା କରି କଥାବାର୍ତ୍ତା କରୁଛନ୍ତି। ଅଦ୍ୟାବଧି ଗୋଟିଏ ବି ପଞ୍ଜୀକରଣ ଶ୍ରମ ଅଧିକାରୀଙ୍କ ଦ୍ୱାରା ହୋଇପାରିଲା ନାହିଁ। କିଛି ହାତଗଣତି ଶ୍ରମିକ ସଂଗଠନ, ସେମାନଙ୍କ ଠାରୁ ଲାଞ୍ଚ ନେଇ ପ୍ରଚୁର ପରିମାଣ ଅର୍ଥ କାରବାର ହେଇଛି, ଯାହାର ରିପୋର୍ଟ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛୁ। 4 ମାସ ତଳେ ଆମେ ଅଭିଯୋଗ ଜଣାଇଥିଲୁ ମାନ୍ୟବର ଜିଲ୍ଲାପାଳଙ୍କୁ ଆସି ଯେ ଏଇଭଳି ଦୁର୍ନୀତିରେ ଲିପ୍ତ ରହିକି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ନେଇ ନିର୍ଦ୍ଦିଷ୍ଟ କେତୋଟି ହାତଗଣତି ସଂଗଠନକୁ ସେମାନେ ତାଙ୍କର ଲେବର କାର୍ଡ଼ କରିଛନ୍ତି ଏବଂ ବର୍ତ୍ତମାନ 2016 ମସିହାରୁ ପଡ଼ି ରହିଥିବା ଶ୍ରମିକ ପଞ୍ଜୀକରଣ ପତ୍ରକୁ ଗ୍ରହଣ କରୁନାହାନ୍ତି।
ପୁରୀ ଜିଲ୍ଲାର ହଜାର ହଜାର ଶ୍ରମିକ ଶ୍ରମ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରୁଥିବା ବେଳେ କାର୍ଯ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟରତ ଶ୍ରମ ଅଧିକାରୀଙ୍କର ଏଠାରେ ଯୋଗଦାନ ପରଠାରୁ କାର୍ଯ୍ୟାଳୟଟି ଦଲାଲମାନଙ୍କର ପେଣ୍ଠସ୍ଥଳୀ ପାଲଟି ଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ନା ଏଠି ସାଧାରଣ ଶ୍ରମିକମାନଙ୍କ ଅଭିଯୋଗ ଶୁଣାଯାଉଛି, ନା ସେମାନଙ୍କୁ ନିର୍ମାଣ କାର୍ଡ ବିଷୟରେ କିଛି ସୂଚନା ପ୍ରଦାନ କରାଯାଉଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଫାଇଲ ଗାୟବ ହେବା, ସ୍ୱୀକାର ନ ମିଳିବା ଆଦି ଏଠାରେ ଦୈନନ୍ଦିନ ବିଷୟ ହୋଇଥିବା ବେଳେ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାମ ଦେଉନାହିଁ। 2 ବର୍ଷ ହେବ ପଞ୍ଜୀକରଣ ବନ୍ଦ ଅଛି ଓ 2015 ମସିହାରୁ ଆବେଦନ କରିଥିବା ଶ୍ରମିକମାନଙ୍କର ଫାଇଲ ମିଳୁନାହିଁ, ଯାହାଫଳରେ ସେମାନଙ୍କର ଯୋଗ୍ୟତାର ବୟସ ଚାଲିଗଲାଣି। ଅନେକ ଶ୍ରମିକ ସରକାରୀ ଯୋଜନାରୁ ବିଭିନ୍ନ ଅନୁଦାନ, ଯେପରିକି ଛାତ୍ରବୃତ୍ତି, କନ୍ୟା ବିବାହ, ସାଇକେଲ ବା ଯନ୍ତ୍ରପାତି ଆଦି କ୍ରୟ ପାଇଁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଶ୍ରମିକମାନେ ବିଭିନ୍ନ ସମୟରେ ଶ୍ରମିକ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ମଧ୍ୟ ହେଉଛନ୍ତି। ଶ୍ରମ ଅଧିକାରୀମାନେ ନିଜର ଏକଚାଟିଆ ମନୋଭାବ ନେଇ ବ୍ୟକ୍ତିଗତ ଭାବେ ନିଜ ହିସାବରେ ଲୋକଙ୍କ ଅଫିସ ଚଳାଉଛନ୍ତି। ବିଭିନ୍ନ ଶ୍ରମିକ ୟୁନିୟନର କର୍ମକର୍ତ୍ତାଙ୍କୁ ବେଖାତିର ଓ ଦୁର୍ବ୍ୟବହାର କରୁଛନ୍ତି ବୋଲି ଶ୍ରମିକ ନେତାମାନେ ଅଭିଯୋଗ କରିଛନ୍ତି। କିଛି ହାତଗଣତି ଶ୍ରମିକ ସଂଗଠନଠାରୁ ଲାଞ୍ଚ ନେଇ ପ୍ରଚୁର ପରିମାଣରେ ଅର୍ଥ କାରବାର କରି ଶ୍ରମ କାର୍ଡ ଦୁର୍ନୀତି କରାଯାଉଛି ବୋଲି ଶ୍ରମିକ ନେତାମାନେ କିଛି ଦିନ ତଳେ ଅଭିଯୋଗ କରିଥିଲା ବେଳେ ଜିଲ୍ଲାପାଳ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ସେସବୁ ପାଣିର ଗାର ପାଲଟିଛି।
କୁମାର ରାୟଗୁରୁ, ସିଆଇଟିୟୁ। ପୁରୀରେ ଲେବର ଅଫିସ ଗୋଟେ ବେଛପୁରୀ ଅଫିସ। ସେଠି ଫାଇଲ ଗାୟବ ହେଇଯାଉଛି, ପ୍ରାପ୍ତି ସ୍ୱୀକାର ମିଳୁନି। କଲେକ୍ଟରଙ୍କୁ କୁହାଗଲା, କିନ୍ତୁ କଲେକ୍ଟର ଯାହାକୁ ଦାୟିତ୍ୱ ଦେଲେ ଏଡିଏମ୍ ନାଥ ଶର୍ମା ସାର୍ଙ୍କୁ, ସେ ନାଥ ଶର୍ମା ସାର୍ଙ୍କର କଥାକୁ ମଧ୍ୟ ଖାତିର ନାହିଁ ଲେବର ଅଫିସର। ଯେ ଆକ୍ଟିଂ ଲେବର ଅଫିସର ଅଛନ୍ତି, ସେ ଏଭଳି ଭାବେ ମନମୁଖୀ ମନ ଇଚ୍ଛା ଭାବରେ କାର୍ଯ୍ୟକ୍ରମ ନେଉଛନ୍ତି। କାହାର ପଞ୍ଜୀକରଣ ହେଉଛି ଆମେ ଜାଣିପାରୁନାହୁଁ, କିନ୍ତୁ ପଞ୍ଜୀକରଣ ହେଉଛି, ଜାଲ କରୁଛନ୍ତି କି ଲାଞ୍ଚ ନେଇ କରୁଛନ୍ତି ତାହା ଆମେ ଜାଣିପାରୁନାହୁଁ। ତ ପଞ୍ଜୀକରଣ ଆଜିକି 2 ବର୍ଷ ହେଲା ବନ୍ଦ ଏବଂ ଦଖା 15 ମସିହାରେ ଯେଉଁମାନେ ପଞ୍ଜୀକରଣ କାଗଜ ଦେଇଥିଲେ, ତାଙ୍କ ଫାଇଲ ନାହିଁ ଏବଂ ଗୁଡ଼ିଏ ଲୋକଙ୍କର ବୟସ ପଳେଇଲାଣି, ପଞ୍ଜୀକରଣ ହେଇପାରୁନି। ହିତାଧିକାରୀ ମାନେ ଯେଉଁ ବେନିଫିଟ୍ ପାଇବା କଥା, ସେ ବେନିଫିଟ୍ ଗୁଡ଼ିକ 17 ମସିହାରେ ପଡ଼ିକି ରହିଛି, 21 ମସିହା ବେନିଫିଟ୍ ଦିଆହେଉଛି। 17 ମସିହା ଲୋକ ଆଁ କରି ଚାହିଁନି, ସେ ନା ଛାତ୍ରବୃତ୍ତି ପାଉଛି, ନା କନ୍ୟା ବିବାହ ପାଉଛି, ନା ସାଇକେଲ ପାଉଛି, ନା ଯନ୍ତ୍ରପାତି ପାଇଁ ପଇସା ପାଉଛି। ଆଇନରେ କିନ୍ତୁ ବ୍ୟବସ୍ଥା ଅଛି। ଆଇନରେ ସମସ୍ତ ବ୍ୟବସ୍ଥା ଥାଇକିରି କାହିଁକି ଟଙ୍କା ଦିଆଯାଉନି? ଶେଷ ପଇସା ଥୁଆ ହେଇଛି, ଟଙ୍କା ଦଉନାହାନ୍ତି। ଏ ମନମୁଖୀ ଶାସନ ଯୋଉ ଚାଲିଛି, ଲେବର ଅଫିସର ଯିଏ ଅଛନ୍ତି ଡିଏଲଓ, ତା ବିରୁଦ୍ଧରେ ଅଭିଯୋଗ କରାଗଲେ ମଧ୍ୟ ମୁଁ ଭାବୁଛି କଲେକ୍ଟରଙ୍କୁ ମଧ୍ୟ ସେ ଖାତିର ନାହିଁ ତାର, ତାହେଲେ ଉପରେ କୁଆଡ଼େ କି ଗଡଫାଦର ଅଛି ବୋଲି ଭାବୁଛୁ। ତେଣୁ ତା ବିରୁଦ୍ଧରେ ଅଭିଯୋଗ, ସିଏ ଅନ୍ତପକ୍ଷେ ଏଠୁ ଯାଉ ଏବଂ ନିର୍ମାଣ ଶ୍ରମିକମାନେ ଯେଉଁମାନେ ଯାହା ପ୍ରାପ୍ୟ ପାଇବା କଥା ସେ ଇମିଡ଼ିଏଟ୍ ପାଆନ୍ତୁ ଏବଂ ଏହାର ତଦନ୍ତ ହଉ ସମ୍ପୂର୍ଣ୍ଣ ଭାବେ। ଏଠୁ ସେ ଲେବର ଅଫିସର ନଗଲା ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକମାନେ ତାଙ୍କର ପ୍ରକୃତ ନ୍ୟାୟ ପାଇବେ ନାହିଁ।
2016 ମସିହାରୁ ଆବେଦନ ହୋଇ ପଡ଼ି ରହିଥିବା ଶ୍ରମ କାର୍ଡକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଉନଥିବା ବିଷୟରେ ଓ ହେଉଥିବା ଦୁର୍ନୀତି ବିଷୟରେ ଅବଗତ କରାଇବାକୁ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ।
ଆଇନରେ ସମସ୍ତ ବ୍ୟବସ୍ଥା ଶ୍ରମିକମାନଙ୍କ ପାଇଁ ଥିଲେ ବି କାହିଁକି ଶ୍ରମିକମାନେ ସେମାନଙ୍କର ହକ୍ ପାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରମିକ ନେତା ଶରତ କୁମାର ରାଜଗୁରୁ। ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଜିଲ୍ଲାର ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି। Bureau report, Odisha trending news.